କପ୍ତିପଦା ଉପଖଣ୍ଡ ସ୍ତରୀୟ ମହୋତ୍ସବ ଧୂମସା ଉଦଳା ତାର ଆଜି ଶେଷ ସମାରୋହ। ସେହି ଦୃଷ୍ଟିକୋଣରୁ ଆଜି ମୁଖ୍ୟ ଅତିଥି ହିସାବରେ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି, ତା ସହିତ ପୂର୍ବତନ ଏଠି ଯିଏ ଉପଜିଲ୍ଲାପାଳ ଥିଲେ ରମେଶ ରାଉତ ମହୋଦୟ, ଏମାନେ ମଞ୍ଚାସୀନ ଥିଲେ। ଏ ମଞ୍ଚକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରଶାସନିକ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ତାଙ୍କର ସାହାଯ୍ୟ ସହଯୋଗ ଶୃଙ୍ଖଳା ଏଇ ଆଧାରରେ ଏ ମହୋତ୍ସବ ବହୁ ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
Check, check. ଅଛି କାଳ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କୋବି ଏବଂ ସୁନାମଧନ୍ୟ ଅଭିନେତ୍ରୀ ଏଲିନା ସାମନ୍ତ।
ଧୂମସା ମହୋତ୍ସବ ବହୁତ ଭଲ ଭାବରେ ଆୟୋଜିତ କରାଯାଇଛି। ସମସ୍ତ ଅର୍ଗାନାଇଜର୍ସ ମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଅଞ୍ଚଳରେ ଚାଲୁଛି। ଆଉ ମୁଁ ଆଶା କରୁଛି ଆଗାମୀ ବର୍ଷ ଆଉ ବି ଅଧିକ ମାତ୍ରାରେ ଆଉ ବଡ଼ ସ୍କେଲରେ ହେବା କରିକି ମୁଁ ଆଶା କରୁଛି ଆଉ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। Thank.
We are too late.
କିଛି ଲୋକ ସଙ୍ଗୀତ, ଲୋକ ନୃତ୍ୟ ରହିଛି, ତାପରେ ଆମେ ଏଣ୍ଟରଟେନମେଣ୍ଟକୁ ଏଣ୍ଟ୍ରି କରିବୁ।
ଆଜି ଆମେ କପ୍ତିପଦା ଉପଖଣ୍ଡ ସ୍ତରୀୟ ଧୁମସା ମହୋତ୍ସବ 2025ର ଉଦଯାପନୀ ଦିନରେ ଆସିଥିଲେ ଆଉ ଏଟା 8 ଦିନ ଧରି ଚାଲିଥିଲା।
Ladies and gentlemen, we have OD01 Pop Band, one of the finest musical band of Odisha and trusted musical band of Odisha, OD01 Pop Band.
ତ ଏଥିରେ ଉଦଳା ଉପଖଣ୍ଡ ସ୍ତରୀୟ ବିଭିନ୍ନ ପ୍ରକାର ଯେତିକି ଆମର କଳା ସଂସ୍କୃତି ତାକୁ ଗୋଟେ platform ଦିଆଯାଏ ଆଉ ବିଭିନ୍ନ ଦୂରରୁ ଆର୍ଟିଷ୍ଟ ମାନେ ଆସି ନିଜ
We have fantastic, fantastic musicians ଯେଉଁମାନେ ପ୍ରସ୍ତୁତ ହେଇଗଲେଣି ଆଜି ଆପଣ ସମସ୍ତଙ୍କୁ।